ଚାରିଟ୍ରିବୁଲ ପକ୍ଷରୁ ଅଷ୍ଟମ ବାଟାଲିୟନରେ ଚାରା ରୋପଣ। ଗଞ୍ଜାମ ସହର ସନ୍ନିକଟ ଛତ୍ରପୁର ଓଏସ୍ଏପି ଅଷ୍ଟମ ବାଟାଲିୟନରେ ସାହା ଚାରିଟ୍ରିବୁଲ ଟ୍ରଷ୍ଟ ପକ୍ଷରୁ ଚାରା ରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବାଟାଲିୟନ ଦୁର୍ଗପତି ସୂର୍ଯ୍ୟନାରାୟଣ ମଲ୍ଲିକ ପ୍ରାରମ୍ଭରେ ଚାରା ରୋପଣ କରି ଉକ୍ତ ସବୁଜ ସୁନ୍ଦର କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ପରେ ବାଟାଲିୟନ ପରିସରରେ ବିଭିନ୍ନ କିସମର ଚାରା ରୋପଣ କରାଯାଇଥିଲା। ସାହା ଚାରିଟ୍ରିବୁଲ ଟ୍ରଷ୍ଟି ମୁଖ୍ୟ ଜୀବନ ବାବାଙ୍କର ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମରେ ନିମନ୍ତ୍ରିତ ଅତିଥିମାନଙ୍କୁ ପୁଷ୍ପମାଲ୍ୟ ଦେଇ ସ୍ୱାଗତ ଜଣାଇବା ସହିତ ବୃକ୍ଷ ସାଥୀ ଭାବରେ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା। ବୃକ୍ଷ ବନ୍ଧୁ ଭାବରେ ବାଟାଲିୟନ କମାଣ୍ଡେଣ୍ଟ ମଲ୍ଲିକ, କ୍ୟାପ୍ଟେନ ପୂର୍ଣ୍ଣଚନ୍ଦ୍ର ପାତ୍ର, ସମାଜସେବୀ ଅରୁଣ କୁମାର ପଣ୍ଡା, ସବିତା ପାଣିଗ୍ରାହୀ ଓ ଦେବବ୍ରତ ମେକାପଙ୍କୁ ମାନପତ୍ର ଦେଇ ସମ୍ବୋଧିତ କରାଯାଇଥିଲା। ଆସିଷ୍ଟାଣ୍ଟ କମାଣ୍ଡେଣ୍ଟ ଜ୍ୟୋତି ରଞ୍ଜନ ନାୟକ, ଅରୁଣ କୁମାର ପ୍ରଧାନ, ଲକ୍ଷ୍ମୀ ନାରାୟଣ ବେହେରା, ସିପାହୀ ଓ ହାବିଲଦାର ସଂଘ ସଭାପତି ଅଜିତ କୁମାର ରଥ ପ୍ରମୁଖଙ୍କ ସମେତ ବାଟାଲିୟନର ବିଭିନ୍ନ ପଦାଧିକାରୀ, ହାବିଲଦାର ଓ ସିପାହୀମାନେ ଉପସ୍ଥିତ ରହି ଚାରା ରୋପଣ କରିଥିଲେ।
ଆମେ ଗୋଟେ ଫଟୋ ଉଠେଇଦେବା ସବୁ ଏଇଗୁଡ଼ା ଧରିକି।
ଟିକେ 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 ହେଲା।
ଆଚ୍ଛା, ଏଟା ଭଲ ଦେଖାଯାଉଛି ନା ବାବା? ଏଟା ଦେଖିବ, ଭଲରେ ଯେମିତି ଦେଖାଯାଉଛି।
ଖାଲି ଭଲ ନୁହଁ, ବହୁତ ଭଲ ଦେଖାଯାଉଛି।
ନାଇଁ, ସେ ତେଢ଼ା ହେଇକି ନା।
ଟିକେ ଇଆଡ଼େ ଦେଖନ୍ତୁ ଆଜ୍ଞା।
ଜୟ ଜଗନ୍ନାଥ।
ସାର୍, ଏପଟ ଟିକେ।
ସାର୍, ଟିକେ ଇଆଡ଼େ ଚାହାନ୍ତୁ। ସାର୍, ଟିକେ।
ଗଞ୍ଜାମରୁ ପ୍ରଦୀପ କୁମାର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ପ୍ରାନ୍ତ ଓଡ଼ିଶା।